ମାନେ ଆକ୍ଚୁଆଲି ତମେ ହାରି ଯାଇଥିବ ନୁହଁ କି? ଯେତେବେଳେ ପଣ୍ଡା ବାବୁ ଯୋଉ ପଟ ପଦା ଭାଙ୍ଗି ଗଲା, ସେଠି ପଡୁଥିଲା। ଦେଖିଲା ଏପଟ ନାହିଲେ ସେଠିକିନା ଦେଲା, ଏପଟେ ପଳେଇଲା।
ସେକଥା ନୁହଁ, ପଚାର ତାକୁ କୋଉ ଭଳିଆ ଭାବରେ ଆମେ ଚିତ୍ରଗୁପ୍ତର ପ୍ଲାନ୍ କରୁଥିଲୁ। ସେ ମୁଁ ଜାଣିଲି, ତମେ ସବୁ ନ କହିଲା ଭିତରେ 10 ପରେ ଜାଣିପାରିଲି।
ଶୁଣ, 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 ଗୋଟେ ମିନିଟ୍ ଶୁଣ। ସବୁଠୁ ମାନେ ବଡ ତ୍ୟାଗ ଭିତରେ ଆମର ସେ କ୍ରିଷ୍ଟୁ ପଛରେ ମୋବାଇଲରେ ସର୍ଚ୍ଚ କରୁଥିଲା, ସେଇଠୁ ଗୀତ ବାହାରୁଥିଲା। କେହି ଜାଣିନାହାନ୍ତି, କେହି କାହିଁ କହୁଛନ୍ତି।
ମାନିବାକୁ ପଡ଼ିବ, ଏତିକି ଟାଇମ୍ ଭିତରେ ତାର ଏଇଟା ତ
ମେନ୍ କ୍ୱାଲିଟି ନାହିଁ।
କାଇଁ ଭଲ କରିଦବ। ସିଏ ଦେଇଛନ୍ତି ନା।
Word at all. So we are here, we are enjoying, we are together, enjoying time and giving time because of them only. So I was giving a supporting hand only, but everything is done by these three people. And also there are other people who were in the meeting and they have given their time and made this a great success. I would like to thank all those participants who have come here and enjoyed this day and allowed us to perform or allowed us to enjoy with them also. I would like to thank all the family members. They have come here, given their time, precious time, and spent their precious time with us. And last but not the least, I would like to thank those two cameramen. From the morning they have given their time, they are continuously shooting all those pictures, still pictures and videography they are doing. And also I would like to thank all those hotel staff. They have also given a great support to us. Thank you all. With this, I am closing this for this year's reunion, and I hope in the next coming year we will also arrange another get together and we will be reaching out each and every person, like J.J. Khan has been missed out this time. I hope in next time we will be reaching out him, and those who have not communicated will be communicated through telephone or mail. Whatever resources are there, we will use that. And my special thank to Kanak Behera. She had come yesterday, she knew about this and deposited her part and joined us. I even saw she has come 9:30 around, right?
Yes.
9:30 around she came. So this shows her enthusiasm. And thank you all. I think we will keep this for the next year also. We will arrange another one. Thank you guys. Thank you.
Hello, ଲାଷ୍ଟରେ ମୁଁ ଗୋଟେ ଆନାଉନ୍ସ କରିବାକୁ ଚାହୁଁଛି। ଦିଲ୍ଲୀପ ଖଟୁଆ ସୁଧୀର ବାବୁ କିଛି ଗିଫ୍ଟ ଦେବାକୁ ଚାହୁଁଛି ମାନେ ଆମ ସମସ୍ତଙ୍କ ତରଫରୁ। ସୁଧୀର ବାବୁ ଆସନ୍ତୁ, ସାଇଡ୍ ଆଗକୁ ଟିକେ ଆସନ୍ତୁ, ଟିକେ ଆସନ୍ତୁ,
ଷ୍ଟେଜକୁ ଆସନ୍ତୁ।
ଷ୍ଟେଜ ପାଖାପାଖି ଟିକେ ଆସନ୍ତୁ।
ପଣ୍ଡା ଭଳିଆ 2 ଟଙ୍କିଆ ଜିନିଷ ନାହିଁ ତ?
ଆଁ?
ପଣ୍ଡା ଭଳିଆ 2 ଟଙ୍କିଆ ଜିନିଷ ନା ବିଧା ଅଛି?
ନାଇଁ, ବିଧା ନାହିଁ। ଆପଣ ଠିଆ ହୁଅନ୍ତୁ। ସିଏ ଗୋଟେ ବହୁତ ଭଲ ଜିନିଷ, ବହୁତ ସମ୍ମାନ ଦେବାକୁ ଆପଣଙ୍କୁ ଚାହୁଁଛନ୍ତି। ଠିଆ ହୁଅନ୍ତୁ, ସିଆଡ଼କୁ ନେଇ ଠିଆ ହୁଅନ୍ତୁ।
ଚା ଫୋପାଡ଼ିବ ହେ।
ନା, ଆରେ ଚା ପଡେ, ଠିଆ ତ ତୁ ସିଆଡ଼େ ସିଆଡ଼େ କଣ ଡକ୍ଟରେଟ ଉପାଧି ଦିଆଯାଉଛି।
ବହୁତ ବହୁତ ଧନ୍ୟବାଦ ସିନ୍ଧୁ ବାବୁ। ଆଉ ଆମର ଆଜିର ଯୋଉ ପ୍ରୋଗ୍ରାମର ଯେ ମୁଖ୍ୟ ପୁରୋଧା ଥିଲେ ଲଲାଟ ବାବୁ ଏବଂ ତା ସହିତ ଆମର ଯୋଉ ଅନ୍ୟ ସମସ୍ତଙ୍କ ନାଁ ତ ମୁଁ ନେଇପାରୁନି। ଆମର ଏଥରକ 24 ଜଣ, ନାଇଁ, ସମସ୍ତଙ୍କର ନାଁ ଏବେ ନେଲା ବେଳକୁ ମୋର ମନେ ପଡ଼ିବନି। 24 ଜଣଙ୍କର, 24 ଜଣ ଆମର ଯୋଉ 98 ବ୍ୟାଚର ଆମର କୋର୍ଟ ଆସିଥିଲେ, 24 ଜଣ ଏଥରକ ପେମେଣ୍ଟ କରିଥିଲେ ଆଉ 9 ଜଣ ଆମର ଡବଲ ଏଣ୍ଟ୍ରି କରିଥିଲେ। ଆମେ ଆଶା କରିବା ଯୋଉ ନେକ୍ସଟ ଇୟର ଯୋଉଟା ହବ, ସମସ୍ତେ ପରିବାର ସହିତ ଆସନ୍ତୁ, ଆହୁରି ଭଲ କରି କରିବା। ଆପଣମାନଙ୍କର ସହଯୋଗ ରହିବା ଦରକାର। ଆମେ ବହୁତ ଚେଷ୍ଟା କରୁଥିଲୁ। ଲଲାଟ ସାମିଲ ଥିଲା, ଆମର ସିନ୍ଧୁ ସାମିଲ ଥିଲା, ତନୟ ସାମିଲ ଥିଲା, ଅନ୍ୟମାନେ ଥିଲେ। ମୁଁ କହୁନି ମାନେ ଅନ୍ୟମାନେ ନଥିଲେ ବି, ଆପଣମାନେ ଆସିଲେ ବୋଲି ମାନେ କାର୍ଯ୍ୟକ୍ରମ ହେଇପାରିଲା। ତେଣୁ ଆମେ ନିଶ୍ଚିତ ଭାବରେ ଆରଥରକ ଯେମିତି ଚେଷ୍ଟା କରିବା ଭଲ କରି କରିବାକୁ। ଆଉ ସେ ଆକାଉଣ୍ଟ ସେଟା କଣ୍ଟିନ୍ୟୁ କରୁଛି, ସେ ଆକାଉଣ୍ଟ କଣ୍ଟିନ୍ୟୁ କରୁଛି। ଯଦି ଯୋଉମାନେ ପ୍ରକୃତରେ ହୃଦୟରୁ ଚାହୁଁଛନ୍ତି ଯେ ନେକ୍ସଟ ଟାଇମ୍ ଆସିବା ପାଇଁ, ସେମାନେ ଏବେଠାରୁ ବି ଚାହିଁଲେ ପଇସା ଡିପୋଜିଟ୍ କରିପାରିବେ ସେ ଆକାଉଣ୍ଟ।
ଆଉ ଗୋଟେ ବଡ଼ ଜିନିଷ, ଆମର ସୁଜାତା ପରିଡ଼ା। ସୁଜାତା ପରିଡ଼ା ଗତ ଥର ସେ ତାର ଗୋଟେ ପ୍ରାଇସ୍ ଥିଲା। ତାର ପ୍ରାଇସ୍ କଣ, ସେଟା ଆମ ସମସ୍ତଙ୍କର ବି ହବା ଦରକାର। ତାର ଭଲ ଗୋଟେ ଉଦ୍ଦେଶ୍ୟ ଭଲ ଥିଲା। ଆରଥରକ କୌଣସି କାରଣରୁ, ମାନେ ଆମର 17 ମସିହାରେ ଯୋଉଟା କରିଥିଲେ, ସେଟା ଆମର ହେଇପାରିନଥିଲା। ଆଉ ଆମେ ଦେଖିବା ବର୍ତ୍ତମାନ ଆମର ଆକାଉଣ୍ଟରେ କେତେ ଟଙ୍କା ରହୁଛି। ତାପରେ ଆମେ ନେକ୍ସଟ ସେ ଯେମିତି ଚାହୁଁଥିଲା ଯେ କୌଣସି ଅନାଥ ଆଶ୍ରମକୁ ଦିଆଯାଉ ବୋଲି, ମୁଁ ଭାବୁଛି ତା ଦେହରୁ କିଛି ଯଦି ଆମେ ଅନାଥ ଆଶ୍ରମକୁ ଦେଇପାରିବା, ତାହେଲେ ଭଲ ହବ ନା କଣ କହୁଛନ୍ତି? କିଛି ଅସୁବିଧା ଅଛି? ସେ ଆକାଉଣ୍ଟ ଆମେ ଚେକ୍ କରିବା। ଆକାଉଣ୍ଟ ଚେକ୍ କଲା ପରେ ଯୋଉମାନେ ଭୁବନେଶ୍ୱରରେ ଅଛନ୍ତି, ସେଇମାନେ ଯିବେ। ଆମେ ତ ସମସ୍ତେ ଆସିପାରିବୁନି। ଲଲାଟ ବି ପଳେଇବ, ମୁଁ ବି ପଳେଇବି ଆଜି ସନ୍ଧ୍ୟାବେଳେ। ତେଣୁ ଯୋଉମାନେ ଏଇ ଭୁବନେଶ୍ୱରରେ ରହୁଛନ୍ତି, ଆକାଉଣ୍ଟଟା ଆଗ ଭେରିଫାଏ ହେବ। ଭେରିଫାଏ ହେଲା ପରେ ଆମର ଆକାଉଣ୍ଟରେ ଆମେ 3000 ଖଣ୍ଡେ ରଖିବା। ତାକୁ ଛାଡ଼ିକିରି ଆଉ ଯାହା ରହୁଛି, ଆମର କାଲକୁଲେସନ ହେଲା ପରେ ଆମେ ସେମାନଙ୍କୁ ଦେଇପାରିବା। ଅର୍ଫାନେଜରେ ଯଦି କିଛି ସେମାନଙ୍କର ସାହାଯ୍ୟ ହେଇପାରିବ, ତାଙ୍କୁ ଦେଇପାରିବା। ଏଇଟା ମୁଁ ଚାହୁଁଛି। ଲଲାଟ ବାବୁ, କଣ କହୁଛ ନା କଣ ଅଛି? ଅନ୍ୟମାନେ କଣ କହୁଛନ୍ତି? ଓକେ ତ? ସେଟା ତାହେଲେ ଆମେ ପ୍ରୋସିଡ୍ କରିବା। ସମସ୍ତଙ୍କୁ ଜାଣିବା ଦରକାର, ଯୋଉମାନେ ଭୁବନେଶ୍ୱର ଅଛନ୍ତି, ଯୋଉ ବି ଆମର ଅର୍ଫାନେଜ ଯୋଉଗୁଡାକ ସ୍ଥିର ହବ, ସେଇଠିକି ଯୋଉମାନେ ଅଛନ୍ତି ଭୁବନେଶ୍ୱର, ସେମାନେ ଯାଇକି ସାମିଲ ହେଇପାରିବେ। ଅନ୍ୟମାନେ ଯିଏ ବି ଚାହିଁଲେ ଆସିପାରିବ। ସେ ଡେଟ୍ ଜଣାଇ ଦିଆଯିବ। ଠିକ ଅଛି, ଧନ୍ୟବାଦ।
ଯେତିକି ପଇସା ମିଳିଛି, ହୋଲ ଆମାଉଣ୍ଟ ଡୋନେଟ୍ କରିଦବା ନା କିଛି ପାର୍ଟ ଡୋନେଟ୍ କରିବା? ଆକାଉଣ୍ଟ
ଅଛି କି ଆକାଉଣ୍ଟରେ?
1000 ଟଙ୍କା, 1000 ଟଙ୍କା ମିନିମମ୍ ରିକ୍ୱାୟାର୍ଡ। ତାହେଲେ 1000 ଟଙ୍କା ରଖିବା, ସବୁ ଡୋନେଟ୍ କରିଦବା। ତାହେଲେ ଯଦି ଡୋନେଟ୍ କରିବା, ଯୋଉମାନେ ଯିବେ ଡୋନେଟ୍, ମାନେ ଆମେ ତ ସମସ୍ତେ ଦେଖିପାରିବେନି। ସପୋଜ ବ୍ଲାଙ୍କେଟ କିଣିକି ଦେଲେ କି ଖାଇବାକୁ ଦେଲେ, ଯାହା ବି କଲେ, ତାର ଫଟୋ ଉଠେଇକି ଗ୍ରୁପରେ ସେୟାର କରିବେ। ଓକେ?
ସେ ଦାୟିତ୍ୱ ମୁଁ
ଏ ଦାୟିତ୍ୱ ଯୋଉମାନେ ଅଛି, ହେଲା ସୁଜାତା ପରିଡ଼ା।
ବ୍ୟାନର ବି ରହିବ।
ହଁ, ଯଦି ହବ ଆମେ ବ୍ୟାନର ନେଇଯିବୁ। ଯଦି କଷ୍ଟ ହେଲା, ନ ନେଇ ବି ପାରୁ, ସେମିତି କିଛି ନାହିଁ।
ଏଇଟା ରଖିଦ, ଏଇଟା କଣ?
ଆମକୁ ଆଡଭର୍ଟାଇଜମେଣ୍ଟ ଦରକାର। Don't need advertisement. ଯଦି ହେଲ୍ପ କରି ଚାହୁଁଛ, ହାର୍ଟଲି ହେଲ୍ପ, ରାଇଟ୍? ଆଡଭର୍ଟାଇଜମେଣ୍ଟ ଆମକୁ ଦରକାର ନାହିଁ। ତମେ ନେଇକି ଦେଇଦିଅ। ଖାଲି ଆମକୁ ଅନ୍ୟମାନେ ସାଟିସ୍ଫାଇଡ ହେବେ ଯେ ହଁ, ୟୁଜ୍ ହେଲା କି। ସେଥିପାଇଁ ଗୋଟେ ଫଟୋ ଉଠେଇକି, ଆଟଲିଷ୍ଟ ଗୋଟେ ଫଟୋ ଉଠେଇକି।